ପଶ୍ଚିମବଙ୍ଗ, ଆସାମରେ ଆଜି ଶେଷ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। କିନ୍ତୁ ଏହାରି ଭିତରେ ପୁରା ବେଙ୍ଗଲ ରାଜନୀତିକୁ ସରଗରମ କରିଛି ମମତା ବାନାର୍ଜୀଙ୍କ ଶାଣ୍ଡିଲ୍ୟ ଗୋତ୍ର। ନନ୍ଦୀଗ୍ରାମରେ ପ୍ରଚାର ଶେଷ ଦିନରେ ମମତା କହିଥିଲେ ତାଙ୍କର ଗୋତ୍ର ଶାଣ୍ଡିଲ୍ୟ। ହଠାତ୍ କାହିଁକି ମମତା ଉଠାଇଲେ ଗୋତ୍ର ପ୍ରସଙ୍ଗ? କୁହାଯାଉଛି, ନନ୍ଦୀଗ୍ରାମରେ ବିଜେପିର ହିନ୍ଦୁ ଭୋଟ କାର୍ଡର ଖେଳକୁ ବିଗାଡ଼ିବାକୁ ମମତା ଶେଷ ସମୟରେ ଖେଳିଛନ୍ତି ଗୋତ୍ର କାର୍ଡ।
মা, তোমার গোত্রটা কি? আমি বলে ফেলেছিলাম মা মাটি মানুষ গোত্র। আজকেও তিনি যখন আমায় জিজ্ঞেস করলেন, আমি বললাম, দেখুন, আমার তো একটা পার্সোনাল গোত্র আছে, সেটা শাণ্ডিল্য, কিন্তু আমি মনে করি আমার গোত্র মা মাটি মানুষ গোত্র।
ତାରିଖ 30 ମାର୍ଚ୍ଚ 2021, ସ୍ଥାନ ନନ୍ଦୀଗ୍ରାମ। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ଶେଷ ଦିନ ଅର୍ଥାତ୍ 30 ମାର୍ଚ୍ଚରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନନ୍ଦୀଗ୍ରାମରେ ଏପରି ଏକ କଥା କହିଥିଲେ, ଯାହାକୁ ନେଇ ପୁରା ବେଙ୍ଗଲ ନିର୍ବାଚନ ହୋଇଛି ସରଗରମ। ନିର୍ବାଚନ ମଇଦାନରେ ଏଥର ମମତା ଖେଳିଛନ୍ତି ଗୋତ୍ର କାର୍ଡ। କହିଛନ୍ତି,
মা মাটি মানুষ গোত্র। আজকেও তিনি যখন আমায় জিজ্ঞেস করলেন, আমি বললাম, দেখুন, আমার তো একটা পার্সোনাল গোত্র আছে, সেটা শাণ্ডিল্য।
ତାଙ୍କର ଗୋତ୍ର ଶାଣ୍ଡିଲ୍ୟ, କିନ୍ତୁ ସେ ନିଜର ଗୋତ୍ର ମା ମାଟି ଓ ମାନୁଷ ବୋଲି ବିଚାର କରିଥାନ୍ତି। ନନ୍ଦୀଗ୍ରାମରେ ହାଇଭୋଲ୍ଟେଜ ଲଢ଼େଇ ଭିତରେ ମମତା ପ୍ରଚାରର ଶେଷ ଦିନରେ ନିଜର ଗୋତ୍ର କଥା କହିବା ରାଜନୀତିକୁ ଅଧିକ ଚର୍ଚ୍ଚାକୁ ଆଣିଛି।
और पूरी तरह से जमीन तले पहले पैरों तले जमीन खिसक जाने के बाद अब उसको गोत्र याद आया, अब उसको मैं हिंदू हूँ कहने लगी, ये सब है। तो ये ऐसे नाटक नहीं चलते।
ନନ୍ଦୀଗ୍ରାମରେ ସାଧାରଣତଃ ଭୋଟ ରହିଛି ଦୁଇ ଭାଗରେ, ଗୋଟିଏ ମୁସଲିମ ବହୁଳ ଅଞ୍ଚଳ, ଅନ୍ୟଟି ହିନ୍ଦୁ ବହୁଳ ଅଞ୍ଚଳ। ପ୍ରଚାରର ଶେଷ ଦିନରେ ମମତା ନିଜର ଗୋତ୍ର ଶାଣ୍ଡିଲ୍ୟ ବୋଲି କହି ହିନ୍ଦୁ ଭୋଟରକୁ ଅଧିକ ପ୍ରଭାବିତ କରିବାକୁ ଚାଲ ଖେଳିଛନ୍ତି, ଯାହାକୁ ନେଇ ଜାତୀୟ ରାଜନୈତିକ ଦଳଗୁଡ଼ିକ ମଧ୍ୟ ନାପସନ୍ଦ କରିଛନ୍ତି। ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ଏହାକୁ ନେଇ ମମତାଙ୍କ ଉପରେ ବର୍ଷିଛନ୍ତି।
I condemn her statement wherein she is claiming to be from an upper caste. She is practicing same politics of communalism which is being practiced by Narendra Modi and BJP.
Mamata ଗୋତ୍ର କାର୍ଡ ଖେଳି ଯେଉଁ ସାମ୍ପ୍ରଦାୟିକ ରାଜନୀତି ଆରମ୍ଭ କରିଛନ୍ତି, ସେହି ସମାନ ରାଜନୀତି କରୁଛନ୍ତି ମୋଦି। ଏସବୁ ଭିତରେ ମୁସଲିମ ଭୋଟର ଓ ଦଳିତ ଭୋଟରଙ୍କର କ'ଣ ହେବ ବୋଲି ମମତାଙ୍କୁ ଆକ୍ଷେପ କରିଛନ୍ତି ଅସଦୁଦ୍ଦିନ। ନିଜର ଗୋତ୍ର କହିବା ସହିତ ମମତା ସମସ୍ତ ଅଣ ବିଜେପି ଦଳଗୁଡ଼ିକୁ ଏକାଠି ହୋଇ ବିଜେପି ବିରୋଧରେ ଲଢ଼େଇ କରିବାକୁ ଆହ୍ୱାନ ବି ଦେଇଛନ୍ତି। କଂଗ୍ରେସ, ଏନ୍ସିପି, ଆପ୍ ସହିତ 15 ପ୍ରମୁଖ ରାଜନୈତିକ ଦଳକୁ ବି ଏକାଠି ହୋଇ ବିଜେପି ବିରୋଧରେ ଲଢ଼େଇ ପାଇଁ ଆହ୍ୱାନ ଦେଇଛନ୍ତି ମମତା। ଏଥର ନିର୍ବାଚନରେ ଦିଦିଙ୍କର ଏହି ଚାଲ କାମ ଦେବନି ବୋଲି କହିଛି ବିଜେପି। ଜୟ ଶ୍ରୀରାମ ନାରାକୁ ଶୁଣି ଚିହିଁକି ଉଠୁଥିବା ଦିଦିଙ୍କ ଏହି ରାଜନୀତି କାମ ଦେବନି ବୋଲି କହିଛନ୍ତି ଶୁଭେନ୍ଦୁ ଅଧିକାରୀ।
बंगाल की जनता ने तय कर लिया है। इसलिए यह जो संदेश दिया उन्होंने, ये जो चिट्ठी लिखी, ये है तो उनका पार्टी का आंतरिक मामला, लेकिन ये एसओएस है और ये सेव our soul और सेव our ship है। डूबते हुए जहाज को बचाने का एक प्रयास है।
वोटिंग शुरू हुआ 7 बजे, तांता लग गया 5, 6:30 बजे, मॉक पोलिंग हो गया 6:30, 70% पोल डन, कैंडिडेट निकल रहा है, समझ लीजिए। जय श्री राम का डर, जय श्री राम का डर।
ଏଥର ନନ୍ଦୀଗ୍ରାମରେ ମମତା ଓ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ହୋଇଛି କଡ଼ା ଲଢ଼େଇ। ମମତାଙ୍କ ଏହି ଗୋତ୍ର ରାଜନୀତି ନନ୍ଦୀଗ୍ରାମରେ ଦିଦିଙ୍କୁ କେତେ ଫାଇଦା ଦେଉଛି, ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରିବ। Bureau report, Kanak news.